Everyone, welcome and welcome back to the channel. ଆଶା କରିବି ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ସମସ୍ତେ ନିଜର ହଲ୍ ଟିକେଟ୍ ମଧ୍ୟ ଡାଉନଲୋଡ଼୍ କରିନେଇଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ସଜେସନ୍ସ ଦେବି, କିଛି ଟିପ୍ସ ଦେବି, ଯେମିତିକି ଆପଣମାନେ ଏକ୍ଜାମ୍ ହଲ୍ରେ ତାକୁ ଭଲସେ ୟୁଟିଲାଇଜ୍ କରିପାରିବେ। ଆପଣଙ୍କର ଏକ୍ଜାମ୍ ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ବି ୱରିଡ୍ ଲାଗୁଛି, ଯଦି ବି ଜାଣିପାରୁନାହାନ୍ତି କେଉଁଠୁ ମୁଁ ଷ୍ଟାର୍ଟ କରିବି ଏକ୍ଜାମ୍ରେ, କେଉଁ ଟପିକ୍ରୁ ଷ୍ଟାର୍ଟ କରିବି, କେଉଁ ପାର୍ଟରୁ ଷ୍ଟାର୍ଟ କରିବି, ତ ସେଇ ସବୁ ଉପରେ ଆମେ ଆଜି ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହ କନେକ୍ଟେଡ୍ ରୁହନ୍ତୁ। ତ ଫର୍ଷ୍ଟ ପଏଣ୍ଟ ହେଲା, ଆପଣମାନେ ପ୍ୟାନିକ୍ ହୁଅନ୍ତୁନି ଜମା, କାହିଁକି ନା ଆମ ଲାଇଫ୍ରେ ଷ୍ଟଡି ହେଉଛି ଗୋଟେ ପାର୍ଟ, ଏକ୍ଜାମ୍ ହେଉଛି ଆମ ଷ୍ଟଡିର ଆଉ ଗୋଟେ ପାର୍ଟ। ଆମେ କେତେ ପଢ଼ିଛନ୍ତି, ନିଜର ପୋଟେନ୍ସିଆଲିଟି ଜାଣିବା ପାଇଁ, ନିଜର କ୍ୟାପାବିଲିଟି ଜାଣିବା ପାଇଁ ଆମେ ସବୁ ଏକ୍ଜାମ୍ସ ଦିଅନ୍ତି। ଯଦି ଆମେ ସେଇଥିରେ ଫେଲୁଅର୍ ହେଉଛନ୍ତି, ତାହେଲେ ଆମେ ତ କିଛି ନୂଆ ଶିଖିବା, ଆହୁରି ତାକୁ ଆମେ ପ୍ରାକ୍ଟିସ୍ କରିବା। ତ ଏତେ ୱରିଡ୍ କ'ଣ ପାଇଁ? ଫାର୍ଷ୍ଟ କଥା ହେଲା, ଆପଣମାନେ ୱରିଡ୍ ହୁଅନ୍ତୁନି, କନଫିଡେଣ୍ଟ ରୁହନ୍ତୁ, ଏକ୍ଜାମ୍କୁ ଏନ୍ଜୟ କରି କରି ଏକ୍ଜାମ୍ ଦିଅନ୍ତୁ। ଠିକ୍ ଅଛି? ମାଇଣ୍ଡରେ ସେମିତି ଭାବନ୍ତୁନି ମୋର ଏକ୍ଜାମ୍ ଖରାପ ହେଇଯିବ, ତ ସେମିତି କିଛି ବି ଭାବନ୍ତୁନି। ଆରାମସେ ଆପଣ ତ ପଢ଼ିଛନ୍ତି, ପ୍ରିପାରେସନ୍ କରିଛନ୍ତି, ପାଠ ଜାଣିଛନ୍ତି, ତ ୱରିଡ୍ ହେବାର କ'ଣ ଅଛି? କିଛି ଟେନସନ୍ ନିଅନ୍ତୁନି। ତ ଆରାମସେ ଆପଣ ଶାନ୍ତ ମନରେ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ଏକ୍ଜାମ୍ ହଲ୍ରେ ଫାର୍ଷ୍ଟ କ'ଣ କରିବେ? ଆପଣଙ୍କର ଯାହା ବି ସେଇଠି କ୍ରାଇଟେରିଆ ଥିବ, ଫଟୋ ଲଗେଇବା ହଉ, ଫଟୋ ସାଇନ୍ କରିବା ହଉ, ଯାହା ବି ହଉ, ସେଇଠି ଆମର ଇନଷ୍ଟ୍ରକ୍ଟର ମାନେ ସମସ୍ତେ ଥିବେ। ତ ସେମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ, ତ ସେଇ ହିସାବରେ ଆପଣ ସବୁ କ୍ରାଇଟେରିଆ ଫୁଲଫିଲ୍ କରିଦେବେ। ତାପରେ ଆସିବା ଆମେ ଏକ୍ଜାମ୍ ହଲ୍କୁ। ଏକ୍ଜାମ୍ ହଲ୍ରେ ଆପଣ ଫାର୍ଷ୍ଟ କ'ଣ କରିବେ? ଆପଣଙ୍କର ଯେଉଁ ଆମର OMR sheet ମିଳିଗଲା ପରେ, ଯେଉଁଟା ଆମର ବୁକଲେଟ୍ଟା ଦେଇସାରିବା ପରେ ଆପଣଙ୍କୁ, ଆପଣ ସେଇଠି ଆପଣଙ୍କର ରୋଲ୍ ନମ୍ବର, ନେମ୍ ଏସବୁ ଫିଲ୍ଅପ୍ କରିବେ। ତ ସେଇ ସବୁ ବି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଯିଏ ବି ଆପଣଙ୍କର ଇନଭିଜିଲେଟର ହୁଅନ୍ତୁ, ଯିଏ ବି ଇନଷ୍ଟ୍ରକ୍ଟର, ଏଇମାନେ ହିଁ ଆପଣଙ୍କୁ ଗାଇଡ଼ କରିଦେବେ। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ଆଗରୁ, ସେମାନେ ତ ନିହାତି ଭାବରେ ଆକ୍ୱାଣ୍ଟେଡ଼ ଥିବେ। କିନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ଫ୍ରେସର ଅଛନ୍ତି, ନୂଆ ପିଲା, ତ ସେଇମାନେ ଯଦି କିଛି ଜାଣିପାରୁନାହାନ୍ତି, ତ ଭୁଲଭାଲ କରିକି କିଛି ଫିଲ୍ଅପ୍ କରିବେନି। ସେଇଠି ଯେଉଁମାନେ ଥିବେ, ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ। ତ ସେଥିପ୍ରତି ଆପଣ ଜମା ବି ୱରିଡ୍ ହେବେନି। ଆଉ ନିଜର ରୋଲ୍ ନମ୍ବର ଆଉ ନେମ୍ ସେଗୁଡ଼ାକ ସବୁ ଠିକ୍ ଠାକ୍ ସେ ଫିଲ୍ଅପ୍ କରିବେ। ତ ଏଇଟା ଗଲା ଆମର ସେକେଣ୍ଡ ପଏଣ୍ଟ। ତ ଏବେ ଆମେ ଆସିବା ଆମର ନେକ୍ସଟ ପଏଣ୍ଟକୁ। ଯେଉଁମାନେ ଫ୍ରେସର ଅଛନ୍ତି, କିଛି ପିଲାମାନେ ଯେମିତି କମେଣ୍ଟ କରିଥିଲେ, "ଦିଦି, ଆମର ଯେଉଁ ସେକ୍ସନ୍ 1, ସେକ୍ସନ୍ 2, କ'ଣ ଆମର ଦୁଇଟା ଅଲଗା ଅଲଗା କ୍ୱେଶ୍ଚନ୍ ପେପର୍ ଆସିବ କି?" ନାଇଁ, ସେମିତି ଅଲଗା କ୍ୱେଶ୍ଚନ୍ ପେପର୍ ଆସିବନି। ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିଥିବେ, ହୁଏତ ଜାଣିପାରିଥିବେ, ନହେଲେ ମୁଁ ଆପଣଙ୍କୁ ଏଇଠି ବତେଇ ଦେଉଛି। ଗୋଟିଏ କ୍ୱେଶ୍ଚନ୍ ପେପର୍ରେ ହିଁ ଆପଣଙ୍କର ପେପର୍ 1, ପେପର୍ 2 ସବୁ ମିକ୍ସଅପ୍ ହେଇକି ଆସିଥିବ। ତ ସେଇଟା ଆପଣଙ୍କୁ ଗୋଟେ ଟାଇମ୍ ଲିମିଟ୍ ନାହିଁ କି ପେପର୍ 1 ପାଇଁ ଏତିକି ଟାଇମ୍, ପେପର୍ 2 ପାଇଁ ଏତିକି ଟାଇମ୍, ସେମିତି କିଛି ନାହିଁ। ଆପଣ ଯେଉଁଠୁ ଚାହିଁବେ ସେଇଠୁ ଷ୍ଟାର୍ଟ କରିପାରିବେ। ତ ସେଥିପ୍ରତି ଆପଣ ଜମା ୱରିଡ୍ ହେବେନି। ସେମିତି ଦୁଇଟା ସେକ୍ସନ୍ ନାହିଁ, ତ ସେଇଟା ମିକ୍ସଅପ୍ ହେଇକି ଆସିଥାଏ। ତ ଆପଣମାନେ ସେଇଠି ଆନ୍ସର୍ କରିପାରିବେ। ମାନେ 1ରୁ 100 ଭିତରେ ଯେଉଁଟା କ୍ୱେଶ୍ଚନ୍ ଆପଣଙ୍କୁ ଇଜି ଲାଗିବ, ତ ଆପଣ ସେଇଠୁ ଷ୍ଟାର୍ଟ କରିପାରିବେ। ତ ଆଉ ଗୋଟେ ଏଇଠି ଆମେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି ଆମର ଯେଉଁ କ୍ୱେଶ୍ଚନ୍ ଅଛି, 100 ମାର୍କର ତ ଆସିବ, 100ଟା କ୍ୱେଶ୍ଚନ୍, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। 0.25 ମାଇନସ୍ ମାର୍କିଂ ମଧ୍ୟ ଅଛି, ନେଗେଟିଭ୍ ମାର୍କିଂ। ତ କିଛି ପିଲା ଅଛନ୍ତି, ସେଇଟା କ'ଣ ଭାବୁଛନ୍ତି କି ଟେଲିଗ୍ରାମରେ ମଧ୍ୟ ମୋତେ ମେସେଜ କରୁଛନ୍ତି କି ଦିଦି, ଆମେ ଯଦି 50ଟା କ୍ୱେଶ୍ଚନ୍ କରୁଛୁ, ଆମେ ଯଦି ଆଠଟା ଭୁଲ କରିଦେଉଛୁ, ଆଠଟା ଭୁଲ କଲେ ଆମର 2 ମାର୍କ ସେଇଠି ମାଇନସ୍ ହେଇଯିବ, କ'ଣ ଆମର 48 ରହିବ? ନାଇଁ, ଏଇ କନସେପ୍ଟଟା ବହୁତ ଭୁଲ। ଏମିତି ଆପଣମାନେ ଜମା ବି ଭାବିବେନି। ଯଦି ଆପଣ 50ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଉଛନ୍ତି, ଆଠଟା ସେଇଥିରେ ଭୁଲ କରିଦେଉଛନ୍ତି, ତ ଆଠଟା ଭୁଲ ପାଇଁ ତ ଆପଣଙ୍କର 2 ମାଇନସ୍ ହେଇଗଲା। ତା ସହିତ ଆପଣଙ୍କର ସେ ଆଠଟା ଯାକ ବି ମାଇନସ୍ ହେଇଯିବ। ତାହେଲେ କେତେ ହେଇଗଲା? 10 ମାର୍କ ଏଇଠି ଆପଣଙ୍କର ମାଇନସ୍ ହେଇଗଲାଣି। ତାହେଲେ ଆପଣ କେତେ ମାର୍କ ରଖିଲେ? 40 ମାର୍କ ଆପଣ ସ୍କୋର କଲେ, ଯଦି 50ଟା ଆଟେମ୍ପ୍ଟ ନେଉଛନ୍ତି। ତ ଏଇଟାକୁ ଧ୍ୟାନ ଦେବେ। ସେମିତି ଯଦି ଆପଣ 60ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଉଛନ୍ତି, ଯଦି ସେଇଠି ଆପଣ ଆଠଟା ଭୁଲ କରିଦେଉଛନ୍ତି, ସେ 60ରୁ ସେ 8 ମାର୍କ ବି ଯିବ, ତା ସହିତ ସେ 2 ମାର୍କ ବି ଯିବ। ତାହେଲେ ଆପଣ କେତେ ସ୍କୋର କଲେ? 50 ସ୍କୋର କଲେ। ତ ଏଇଟା ଆପଣ କନଫ୍ୟୁଜ୍ ରୁହନ୍ତୁନି, ଏଇଟା ଆପଣ କ୍ଲିୟର ରୁହନ୍ତୁ। ତ ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ଆମର ହ୍ୟୁମାନ୍ ସାଇକୋଲୋଜି ହିସାବରେ ଆମେ ଯଦି କୌଣସି ମାନେ ଗୋଟେ ହାର୍ଡ କ୍ୱେଶ୍ଚନ୍ ଫାଷ୍ଟ ଉଠେଇ ନେଉଛନ୍ତି, ସେଇଟା ଆମକୁ ଆସୁନି, ଆମେ କରିପାରୁନାହାନ୍ତି, ତ ସେଇଠି ସାଙ୍ଗେ ସାଙ୍ଗେ ଆମର ମୁଡ୍ ଅଫ୍ ହେଇଯାଉଛି। ଆଉ ସେଇଟା କାହାକୁ ଆଫେକ୍ଟ କରିବ? ଆମର ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ, ସେ ଯେତେ ଇଜି ଥାଉ, ଆମକୁ ଆନ୍ସର୍ ଆସୁଥାଉ, ସେ ସବୁକୁ ଆଫେକ୍ଟ କରିଦେବ ସାଙ୍ଗେ ସାଙ୍ଗେ। ତ ଏଇଠି ଆପଣ କ'ଣ କରିବେ? ଆପଣ ଏଇଠି ଯଦି ଆପଣଙ୍କୁ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆସୁନି, ତ କ୍ୱେଶ୍ଚନ୍ ଆପଣ ପଢ଼ିଦେଲେ, ଆପଣଙ୍କୁ ଆନ୍ସର୍ ଆସିଲାନି କି ଜଣା ନାହିଁ ତା ବିଷୟରେ, ତ ସେଇଠି ଗୋଟେ ସେକେଣ୍ଡ ବି ଆଉ ଲେଟ୍ କରନ୍ତୁନି, ନେକ୍ସଟ କ୍ୱେଶ୍ଚନକୁ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇଯାଆନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଯଦି ଆପଣଙ୍କୁ ଇଜି ଲାଗୁଛି, କ୍ୱେଶ୍ଚନର ଆନ୍ସର କରିଦିଅନ୍ତୁ, ତାପରେ ଆପଣ ନେକ୍ସଟ କ୍ୱେଶ୍ଚନ କରନ୍ତୁ। କିନ୍ତୁ ଯେଉଁ କ୍ୱେଶ୍ଚନ ଆପଣଙ୍କୁ ଆସୁନି, ସେଇ କ୍ୱେଶ୍ଚନ ପାଖରେ ଷ୍ଟିକ୍ ହେଇକି ରହିବା କିଛି ନେସେସରି ନାହିଁ। କାହିଁକିନା ବିଏଡ଼୍ ଆମକୁ କ୍ୱାଲିଫାଏ କରିବାର ଅଛି, 100ଟାରୁ 100ଟା କ୍ୱେଶ୍ଚନ ଆମକୁ ଠିକ୍ କରିବାର ନାହିଁ। ତ ଏଇଟା ଆପଣ ଭଲସେ ମାଇଣ୍ଡରେ ରଖିଥିବେ। ଫାର୍ଷ୍ଟ ଆପଣ ସବୁ କ୍ୱେଶ୍ଚନ ମାନେ ବିଟ୍ ବାଇ ବିଟ୍ ପଢ଼ି ଚାଲିବେ, ମାନେ ସିରିଏଲି ସବୁ କ୍ୱେଶ୍ଚନ ପଢ଼ି ଚାଲିବେ। ଯେଉଁ କ୍ୱେଶ୍ଚନ ଆପଣଙ୍କୁ ଆସୁଛି, ସେ କ୍ୱେଶ୍ଚନ ଆପଣ କରିଚାଲିବେ। ଯେଉଁ କ୍ୱେଶ୍ଚନ ଆସୁନି, ତାକୁ ହାଲକା ରାଉଣ୍ଡ କରିକି ହଉ, ଟିକେ ମାର୍କ କରିକି ହଉ, ସାଇଡ଼୍ରେ ରଖିଦେବେ। ସେଇଟା ଆପଣ ପଛରେ ଭାବିକି ଯଦି ଆପଣଙ୍କୁ ଆନ୍ସର ଆସିଲା କରିବେ, ଯଦି ଆପଣ ଆନାଲିସିସ୍ କରିକି କରିପାରିଲେ କରିବେ, ନହେଲେ ସ୍କିପ୍ କରିବେ। ରିସ୍କ ନେବେନି, ମାଇନସ୍ ମାର୍କିଂ ଅଛି। ତ ଆଉ କିଛି ପିଲାଙ୍କ ମାଇଣ୍ଡରେ ଆସୁଛି କି ଆମେ ଫାର୍ଷ୍ଟ କୋଉଠୁ ଷ୍ଟାର୍ଟ କରିବୁ, କୋଉ ସବଜେକ୍ଟରୁ ଷ୍ଟାର୍ଟ କରିବୁ? ଆପଣଙ୍କୁ ମୁଁ ଯେମିତି କହିଲି, ଫାର୍ଷ୍ଟ ଆପଣ 1, 2, 3 କରିକି ଏମିତି କ୍ୱେଶ୍ଚନ୍ ଗୁଡ଼ାକ ସିରିଆଲି ପଢ଼ିଯିବେ। ଯେଉଁଗୁଡ଼ାକ ଆସିବ କରିଯିବେ, ଯେଉଁଗୁଡ଼ାକ ନ ଆସିବ ତାକୁ ସାଇଡ଼୍ରେ ରଖିବେ, ସେଇଟା ପରେ କରିବେ। ତ ଏଇଠି ଯେଉଁ ପିଲାମାନେ କହୁଛନ୍ତି ଆମେ କୋଉଠୁ ଷ୍ଟାର୍ଟ କରିବୁ, ତ ଆପଣମାନେ ଫାର୍ଷ୍ଟ ଥିଓରି ସବଜେକ୍ଟ ଗୁଡ଼ାକରୁ ହିଁ ଷ୍ଟାର୍ଟ କରନ୍ତୁ। ଯଦି ଆର୍ଟ୍ସ ପିଲା ହେଇଛନ୍ତି, ଥିଓରିରେ ଷ୍ଟାର୍ଟ କରନ୍ତୁ। ଯଦି ସାଇନ୍ସ ପିଲା ବି ହେଇଛନ୍ତି ନା, ତାହେଲେ ବି ଆପଣ ପେପର ୱାନ୍ର ଯେଉଁ ଥିଓରିଜ୍ ଗୁଡ଼ାକ ଅଛି, ସେଗୁଡ଼ା ଜେନେରାଲ ଆୱାରନେସ୍ ହଉ କିମ୍ବା ଟିଚିଂ ଆପ୍ଟିଚ୍ୟୁଡ଼ ହଉ କିମ୍ବା ପେପର ଟୁରେ ବାୟୋଲୋଜି ହଉ, ତ ସେଇ ସବୁରୁ ଆପଣ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, ତ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା ପାଇଁ ଟାଇମ୍ ନିହାତି ଦରକାର। ତ ଆପଣ ଯଦି ଫାର୍ଷ୍ଟ ଥିଓରି ଗୁଡ଼ାକ ସବୁ କରିଯାଉଛନ୍ତି ନା, ତ ତାପରେ ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟାଇମ୍ ନେଇକି ଆରାମସେ କରିପାରିବେ। ତ ସେମିତି ଆମର ଆର୍ଟ୍ସ ପିଲାମାନେ ଫାର୍ଷ୍ଟ ଆପଣ କରିଯାଆନ୍ତୁ teaching aptitude, history, political science, economics, ତ ଏଇସବୁ ଯେଉଁ ସବଜେକ୍ଟ ଗୁଡ଼ା ଅଛି କରିଯାଆନ୍ତୁ। ତାପରେ ଆପଣ ରିଜନିଂ କରିବେ। ଯେମିତିକି ଜୋଗ୍ରାଫିଟା କିଛି ପିଲାଙ୍କୁ ଟିକେ କଷ୍ଟ ଲାଗେ, ତ ଜୋଗ୍ରାଫିଟା ଆପଣ ବି ପରେ ସେଇଟା କରିପାରିବେ ଆରାମସେ। ତ ଏଇଠି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଆପଣମାନଙ୍କୁ କହିବି। ସେ ପ୍ରୋବ୍ଲେମ୍ ମୁଁ ବି ଫେସ୍ କରିଥିଲି। ମୁଁ କ'ଣ କରିଥିଲି କି ଫାର୍ଷ୍ଟ କ୍ୱେଶ୍ଚନ୍ ପେପରରେ ସବୁ ଆନ୍ସର୍ ଗୁଡ଼ାକ ମୋତେ ଯାହା ଯାହା ଆସିଲା, କ୍ୱେଶ୍ଚନ୍ ପେପରରେ ହିଁ ସେଗୁଡ଼ା ସବୁ ହାଲକା ହାଲକା ମାର୍କ କରିଦେଇକି ଯାଇଥିଲି। ତ ମୁଁ ସବୁ MCQ ଗୁଡ଼ାକ ଲାଷ୍ଟକୁ ରଖିଦେଇଥିଲି ରାଉଣ୍ଡ କରିବା ପାଇଁ। ସେଇଟା ମୋତେ ବହୁତ ହେକ୍ଟିକ୍ ହେଲା। ଲାଷ୍ଟ ମୋମେଣ୍ଟରେ ଏତେ ପେନିକ୍ ମୁଁ ହେଇଯାଇଥିଲି, ମୁଁ ମାନେ ଏକ୍ସପେକ୍ଟ ବି କରୁନଥିଲି କି ମୁଁ ରାଉଣ୍ଡ ବୁଲେଇକି ସବୁ ସାରିପାରିବି ବୋଲି। କିନ୍ତୁ thank ଗଡ଼୍, ମୁଁ ରାଉଣ୍ଡ ବୁଲେଇ ଦେଇଥିଲି ସବୁ କିଛି ବିଫୋର୍ ଟାଇମ୍। ତ ସେଇ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣଙ୍କୁ କେଉଁ ବି କ୍ୱେଶ୍ଚନ୍ର ଆନ୍ସର୍ ଆସୁଛି, ତ ଆପଣ କ୍ୱେଶ୍ଚନ୍ ପେପରରେ ସେଇଟା ହାଲକା ମାର୍କ କରିବା ସହିତ ଆପଣ MCQ ପେପରରେ ବି ସେଇଟା ରାଉଣ୍ଡ କରିଦିଅନ୍ତୁ, ଆପଣଙ୍କର ଟାଇମ୍ଟା ମ୍ୟାନେଜ୍ ହେଇଯିବ। କିନ୍ତୁ ଯଦି ଆପଣ ଭାବିବେ ମୁଁ କ୍ୱେଶ୍ଚନ୍ ସବୁ କରିସାରିବା ପରେ ତାପରେ ଯାଇକି ମୁଁ ରାଉଣ୍ଡ କରିବି, କିନ୍ତୁ ଆପଣଙ୍କୁ ଜମା ବି ଟାଇମ୍ ହେବନି ସେମିତି। ଏଇ ଭୁଲଟା ମୁଁ ଆପଣମାନଙ୍କୁ କହୁଛି, ଏଇ ଭୁଲଟା ଜମା ବି କରିବେନି, ଏକ୍ଜାମରେ ବହୁତ ହଇରାଣ ହେଇଯିବେ। ଆପଣମାନଙ୍କୁ ଯୋଉ ଯୋଉ କ୍ୱେଶ୍ଚନ୍ ଆନ୍ସର୍ ଆସୁଛି, ସେଇଗୁଡ଼ାକ ଆଗ ହିଁ ଆପଣ MCQ ପେପରରେ ରାଉଣ୍ଡ କରିଦେବେ। ତ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଆମର ହଲ୍ ଟିକେଟ୍ରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ସ ଅଛି, ତ ସେଇ ଭିଡ଼ିଓରେ କିଛି ପିଲା ମୋତେ କମେଣ୍ଟ କରିଥିଲେ କି ଦିଦି, ପ୍ରିଭିୟସ୍ ଇୟର୍ SSB ତ ପେନ୍ ଦେଇଥିଲା, ତ ଏଇ ଇୟର୍ କ'ଣ ଆମେ ନେଇକି ଯିବା? ତ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ। ତ ହଲ୍ ଟିକେଟ୍ରେ ମେନସନ୍ ହେଇଛି କି ଆପଣ ନିଜେ ବ୍ଲାକ୍ ବଲ୍ ପଏଣ୍ଟ ନେଇକି ଆସିବାକୁ। ତ ଆପଣ କାହିଁକି ରିସ୍କ ନେବେ? ଆପଣ ନିଜେ ନେଇଯାଇଥାନ୍ତୁ, ଯଦି ନେସେସରି ପଡ଼ିବ ଆପଣ ୟୁଜ୍ କରିଦେବେ। କିନ୍ତୁ ହଲ୍ ଟିକେଟ୍ରେ ମେନସନ୍ ହେଇଛି ନା ଆମେ ନେଇକି ଯିବା ବୋଲି ନିଜେ, ତ ଆପଣ ନିଜେ ହିଁ ନେଇଯାଆନ୍ତୁ। ଆଉ ଯେଉଁ ପିଲାମାନେ ମେସେଜ୍ କରୁଛ କି ଦିଦି, ଆମେ ଜାଣିପାରୁନୁ ବ୍ଲାକ୍ ବଲ୍ ପଏଣ୍ଟ କେଉଁଟା, ସେଇଟା କ'ଣ ୟୁଜ୍ ଆଣ୍ଡ ଥ୍ରୋ ପେନ୍ କି? ତ ଆପଣମାନେ ବୁକ୍ ଷ୍ଟୋର୍ ଯାଆନ୍ତୁ, ସେଇଠି ବ୍ଲାକ୍ ବଲ୍ ପଏଣ୍ଟ କହିବେ, ତ ସିଏ ଆପଣଙ୍କୁ ଦେଇଦେବେ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଏତିକି ସଜେସନ୍ ଦେବି ଯେ ନିଜର ମାଇଣ୍ଡକୁ ସେତିକି ଟ୍ରେନ୍ କରନ୍ତୁ। ଏକ୍ଜାମ୍ର ଯେଉଁ 2 ଘଣ୍ଟା ଆପଣଙ୍କର ପୁରା ପ୍ରିପାରେସନ୍ର, କେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଥିବେ, କେଉଁମାନେ କିଛି ମାସ ଧରି ପ୍ରିପାରେସନ୍ କରୁଥିବେ, ବହୁତ ହାର୍ଡ଼ୱାର୍କ କରିଥିବେ, ତ ସେଇ 2 ଘଣ୍ଟା ହିଁ ଡିସାଇଡ଼୍ କରିବ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ତ ସେଇ 2 ଘଣ୍ଟା ଆପଣ ପୁରା ମାଇଣ୍ଡଫୁଲି ବସିକି ଆନାଲିସିସ୍ କରିବେ, କ୍ୱେଶ୍ଚନ୍ର ଆନ୍ସର୍ କରିବେ। ଆଉ ସେଇ 2 ଘଣ୍ଟା ଆପଣ ଯେମିତି, 2 ଘଣ୍ଟାର ଆକ୍ଟିଭିଟିଜ୍ ଆପଣଙ୍କର ଯେମିତି ଥିବ, ଟୋଟାଲ୍ ଇୟର୍ଟା ତା ଉପରେ ହିଁ ଡିପେଣ୍ଡ କରୁଛି। ତ ଆପଣ ଜମା ବି ୱରିଡ୍ ହେବେନି, ପ୍ୟାନିକ୍ ହେବେନି। ତ ଆରାମସେ କନଫିଡେଣ୍ଟାଲି କ୍ୱେଶ୍ଚନ୍ର ଆନ୍ସର୍ କରିବେ ଧୀରେ ସୁସ୍ଥେ, କାହିଁକି ନା ଆମକୁ ବାସ୍ କ୍ୱାଲିଫାଏ କରିବାର ଅଛି। ଆଉ ଯଦି ଆପଣ ଭାବିଦେବେ କି ଏଥର ତ ବହୁତ ପିଲା ଆପ୍ଲାଏ କରିଛନ୍ତି, ମୋତେ 70ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବାର ଅଛି, ସେମିତି ଜମା ବି ଭାବିବେନି। ଆପଣଙ୍କୁ ଫାର୍ଷ୍ଟ ତ ଯେତିକି କ୍ୱେଶ୍ଚନ୍ ଆସୁଥିବ, ସେତିକି କ୍ୱେଶ୍ଚନ୍ ଆନ୍ସର୍ ଆପଣ କରିବେ। ଯେଉଁଗୁଡ଼ାକ ନ ଆସୁଥିବ, ସେଗୁଡ଼ାକ ଲାଷ୍ଟକୁ ରଖିବେ, ଆନାଲିସିସ୍ କରିବେ। ଯଦି ଆସିଗଲା ତାହେଲେ ସେଗୁଡ଼ାକର ଆନ୍ସର୍ ଦେବେ, କାହିଁକି ନା ମାଇନସ୍ ମାର୍କିଂ ଅଛି, ସେଇଟା ସବୁବେଳେ ମାଇଣ୍ଡରେ ରଖିବେ। ଆଉ ଯେତେବେଳେ ବି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ବି କନଫ୍ୟୁଜ୍ ଲାଗୁଛି କି ଆପଣ ଆଗରୁ ପଢ଼ିଛନ୍ତି କିନ୍ତୁ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି, ତ ସେଇଟା କାମ୍ ହେଇକି ବସିକି ମାଇଣ୍ଡଫୁଲି ଭାବନ୍ତୁ, ଏଲିମିନେସନ୍ ପ୍ରୋସେସ୍ ୟୁଜ୍ କରନ୍ତୁ ଅପସନ୍କୁ ଦେଖିକି। ତ ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି କି ଦିଦି, ଆମର ଆଧାର କାର୍ଡ଼ରେ ଯେମିତି ବାପାଙ୍କର ନେମ୍ ଭୁଲ ଅଛି, ହଲ୍ ଟିକେଟ୍ରେ ଆଉ ଗୋଟେ ନେମ୍ ଅଛି, ଯେଉଁଟାକି ଆମର ମେଟ୍ରିକ୍ ସାର୍ଟିଫିକେଟ୍ରେ ସେଇ ନେମ୍ ଅଛି, ତ ଆମେ କ'ଣ କରିବୁ, ଏକ୍ଜାମ୍ ଦେଇପାରିବୁ କି ନାହିଁ? ତ ଦେଖନ୍ତୁ, ଆପଣଙ୍କର ଆଧାରରେ ଯଦି ଭୁଲଭାଲ ଅଛି, ତ ଆଧାରରେ ବାପାଙ୍କ ନେମ୍ ଏତେ ଡିଟେଲି ଦେଖନ୍ତିନି, ମୁଁ ଯେତିକି ଜାଣିଛି। ମୋର ବି ସେତେ ଡିଟେଲି ଦେଖିନଥିଲେ। ତ ତାପରେ ବି ଆପଣଙ୍କର ଯଦି ଆଧାର କାର୍ଡ଼ରେ ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ପାନ୍ କାର୍ଡ଼ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆମକୁ ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ତ ଆପଣ ପାନ୍ କାର୍ଡ଼ ବି ନେଇକି ଯାଇପାରିବେ। ତ ଆପଣମାନେ ନିଜ ସହ ଆପଣଙ୍କର ଦୁଇ କପି ଫଟୋ ନେଇଯାଇଥିବେ। ଆପଣଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ଆଧାର କାର୍ଡ଼ ନେଇପାରିବେ, ଭୋଟର ID card ନେଇପାରିବେ, ପାନ୍ କାର୍ଡ଼ ମଧ୍ୟ ନେଇପାରିବେ। ଆଉ ଆପଣ ତା ସହିତ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ବି ନେଇଥିବେ। ଆଉ ଯଦି ଆପଣ ପାଣି ବୋଟଲ ନେବେ, ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇପାରିବେ। ଆଉ ଯେଉଁ ପିଲାମାନେ କମେଣ୍ଟ କରୁଥିଲେ, ଦିଦି, ଆମେ ୱାଚ୍ ପିନ୍ଧିକି ଯାଇପାରିବୁ ନା? ତ ଆପଣଙ୍କର ଆନାଲଗ ୱାଚ୍ ଆଲାଉ ଅଛି, କିନ୍ତୁ ଆପଣଙ୍କର ସ୍ମାର୍ଟ ୱାଚ୍ ଆଲାଉ ନାହିଁ। ଆପଣ ନର୍ମାଲ ୱାଚ୍ ପିନ୍ଧିକି ଯାଇପାରିବେ। ଆଉ ଯେଉଁ ପିଲାମାନେ କମେଣ୍ଟ କରିଥିଲେ, ଦିଦି, ସୁ ଆଲାଉ ଅଛି କି ନାହିଁ? ଦେଖନ୍ତୁ, ସୁଜ୍ ତ ଆମ ବେଳେ ବହୁତ ପିଲା ପିନ୍ଧିକି ଆସିଥିଲେ। ସୁଜ୍ ପାଇଁ ତ କିଛି ମେନସନ୍ ବି ହେଇନି ଆପଣଙ୍କ ହଲ୍ ଟିକେଟ୍ରେ, ତ ଆପଣ ସୁଜ୍ ପିନ୍ଧିକି ଯାଇପାରିବେ। ଆପଣଙ୍କର ହଲ୍ ଟିକେଟ୍ରେ ଯେଉଁ ଫଟୋ ଅଛି, ତ ସେଇ ସାଇଡ଼୍ରେ ଆପଣଙ୍କର ଅଛି ଯେଉଁଠି ଫଟୋ ଲଗେଇକି ସେଇ ଫଟୋ ଉପରେ ସାଇନ୍ କରିବେ। ଆପଣଙ୍କର ଆପ୍ଲାଏ ବେଳେ ଯେଉଁ ଫଟୋ ଆପଣ ଆପ୍ଲାଏ କରିଥିଲେ, ତ ସେଇ ସେମ୍ ଫଟୋ ହିଁ ଆପଣ ସେଇଠି ଲଗେଇବେ ଆଉ ସେ ଫଟୋ ଉପରେ ସାଇନ୍ କରିବେ। ଯେଉଁ ପିଲାମାନେ ବି କମେଣ୍ଟ କରୁଛ, ଦିଦି, ଅଲଗା ଫଟୋ ହେବନି କି? ନାଇଁ, ଆପଣଙ୍କର ଯେଉଁ ଫଟୋ ଆପଣ ଆପ୍ଲାଏ କରିଛନ୍ତି, ସେଇ ସେମ୍ ଫଟୋ ହିଁ ଆପଣ ସେଇଠି ଲଗେଇବେ। ଯଦି ଆପଣ ଘରୁ ଲଗେଇକି ସାଇନ୍ କରି ନେଇଯାଉଛନ୍ତି, ବହୁତ ଭଲ କଥା। ଯଦି ଆପଣ ଘରୁ ଲଗେଇ ନାହାନ୍ତି, ତାହେଲେ ଆପଣ ଏକ୍ଜାମ୍ ସେଣ୍ଟରରେ ବି ଲଗେଇ ପାରିବେ। ତ ପିଲାମାନେ କମେଣ୍ଟ କରିଛନ୍ତି, ଦିଦି, ଇଂଲିଶର ପ୍ୟାସେଜ୍ ଉପରେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ପ୍ୟାସେଜ୍ ଯଦି ଆପଣ ପ୍ରିଭିୟସ୍ ଇୟର୍ର ପ୍ୟାସେଜ୍ ବି ଦେଖି ଦେଉଛନ୍ତି ନା ହାଲକା, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କି ପ୍ୟାସେଜ୍ ଉପରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଇଂଲିଶର ପ୍ୟାସେଜ୍ ଏତେ ହାର୍ଡ଼ ବି ଆସୁନି। ତ ସେଇ ସବୁ ପ୍ରାୟତଃ ଗ୍ରାମାଟିକାଲି ହିଁ ଆସୁଛି, କିନ୍ତୁ ସେ ପ୍ୟାସେଜ୍ର ଆକର୍ଡ଼ିଂ ଆସୁଛି। ତ ଆପଣ ସେ ପ୍ୟାସେଜ୍, ପ୍ରିଭିୟସ୍ 2-3 ବର୍ଷର ପ୍ୟାସେଜ୍ ଆପଣ ଟିକେ ଭଲସେ ଦେଖିଦିଅନ୍ତୁ, ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ କି ଆପଣ କ'ଣ କେମିତି ପ୍ୟାସେଜ୍ କରିବେ। ତାପରେ ବି ମୁଁ ଆପଣଙ୍କୁ ପ୍ୟାସେଜ୍ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ତା ସହିତ ଯେଉଁମାନେ ବି ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ପାଇଁ କହିଥିଲେ, ତ ପ୍ୟାସେଜ୍ ସହିତ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ, ମୁଁ ସେଇଟା ଅପଲୋଡ଼ କରିଦେବି କାଲି ସୁଦ୍ଧା। ଆଉ ଯେଉଁମାନେ ବି କହୁଛେ ଇକୋନୋମିକ୍ସ କଥା, ଦିଦି, ଇକୋନୋମିକ୍ସର କି ଜେନେରାଲ ଆୱାରନେସ୍ର କି ଜୋଗ୍ରାଫିର ଏମିତି ସର୍ଟ ନୋଟ୍ ଆଣନ୍ତୁ। ଦେଖନ୍ତୁ, ଏକ୍ଜାମ୍ ତ ଆଉ ଯେମିତିକି ଏକ୍ଜାମ୍ ଆଉ 4 ଦିନ ରହିଲା। 4 ଦିନରେ ସର୍ଟ ନୋଟ୍ ବନେଇକି ପଢ଼ାପଢ଼ି କରିବେ, ତ ସେଇ ସବୁ ଟିକେ ମୋ ପାଇଁ ବି ହେକ୍ଟିକ୍ ହେଇପାରେ ନୋଟ୍ସ ବନେଇକି ଭିଡ଼ିଓ ଅପଲୋଡ଼ କରିବାଟା। ତ ଆପଣଙ୍କୁ ତ ମୁଁ ଅଲରେଡ଼ି ସଜେଷ୍ଟ କରିଛି ଆଗରୁ। ତ ଆପଣ ଏବେ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଏବେ ଥିଓରି ଟିକେ କମ୍ ପଢ଼ନ୍ତୁ, କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରନ୍ତୁ ଆଉ ଯାହା ବି ସର୍ଟ ନୋଟ୍ ବନେଇଛନ୍ତି ସେଇଗୁଡ଼ାକ ରିଭିଜନ୍ କରନ୍ତୁ। ତ ମୁଁ ଆଶା କରିବି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିଲା, ମୋର ଓନ୍ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସମସ୍ତଙ୍କୁ ଅଲ୍ the best exam ପାଇଁ, ଭଲସେ ପ୍ରିପାରେସନ୍ କରନ୍ତୁ। ଜୟ ଜଗନ୍ନାଥ।